ହ୍ୟୁମାନ ସାଗରଙ୍କର ସେଠିକି ନା ହ୍ୟୁମାନଙ୍କର ଡେଡ୍ ବଡି ଦେଖିପାରିଲେ? କେମିତି ମନେ ପକାଉଛନ୍ତି ହ୍ୟୁମାନ ସାଗରଙ୍କୁ?
ଯେ ଯେଉଁ ଲୋକଟା ସହିତ ଏତେ ଦିନ ରହିଲି, ସେ ଲୋକକୁ ନା ଛୁଇଁ ବି ପାଇଲିନି, ଫୁଲ ବି ଦେଇପାରିଲିନି କି ବାସ୍ ସେଇ ଗୋଟା ଦୁଃଖ ଲାଗିଲା କି ତାଙ୍କ ମା କାହିଁକି ଏମିତି କହିଲେ, ଆଉ ମୁଁ ସେଠୁ କାହିଁକି ଯେଉଁମାନେ ତାଙ୍କୁ ଏସବୁରେ ପକେଇଲେ, ସେମାନେ ସବୁ ମିଛରେ କାନ୍ଦୁଥିଲେ ସେଠି, ମାନେ ତାଙ୍କୁ ଧରି ମିଛରେ କାନ୍ଦୁଥିଲେ କି ତାଙ୍କର ପ୍ରମୋସନ୍ କରିବା ପାଇଁ। କିନ୍ତୁ ଯେଉଁମାନେ ସବୁ ତାଙ୍କ ପାଇଁ ଏତେ କରିଛନ୍ତି, ସେମାନେ ତାଙ୍କୁ ମାନେ କେବେ ମୁହଁ ଖୋଲିନାହାନ୍ତି କି କେବେ ତାଙ୍କୁ କହିବାକୁ ମୌକା ଦିଆଯାଇନି। ମୁଁ ବାସ୍ ସେଇଗୁଡ଼ା ଦେଖି ବହୁତ କଷ୍ଟ ଲାଗୁଥିଲା କି ଯେଉଁ ଲୋକମାନଙ୍କ ପାଇଁ ସେ ଲୋକଟା ଆଜି ଏଇ ଅବସ୍ଥାରେ। ସେ
କାହା ପାଇଁ ସେ ଅବସ୍ଥାରେ?
ବେଟର୍ ହେବ ସବୁ ଜିନିଷକୁ ମାନେ ଆଇନ ଦ୍ୱାରା ଇଏ କରାହେଇକି ସବୁ ଜିନିଷ ଷ୍ଟାର୍ଟିଂରୁ ତଦନ୍ତ କରିବା ବେଟର୍ ହେବ।
ଯୋଉ ଜନତା ଆପଣଙ୍କୁ ଭାବୁଛନ୍ତି ଯେ ଆପଣ ବହୁତ ଭୁଲ କାମ କରିଛନ୍ତି, କ'ଣ କହିବେ ତାଙ୍କୁ?
ଏଇଟା ଜନତାଙ୍କର ଓପିନିଅନ୍, ଜନତା ଯାହା ଦେଖିଲେ ସେଇଟା କହିଲେ।
ହଁ
ମୁଁ କାହାକୁ କହିପାରିବିନି ଯେ କ'ଣ ମୁଁ ଝାଡ଼ିଝୁଡ଼ି କହିପାରିବିନି ଯେ ମୁଁ ଭଲ ବୋଲି।
ହଁ
ତ ଯଦି ମୋତେ ଜାଣିବାର ଅଛି, ତ ଚିହ୍ନିବାର ଅଛି, ତ ମୋତେ ଆଇନକୁ ନିଆଯାଇକି ଯାହା ବି କରିବାର ଅଛି କରାଯାଉ। ଦେନ୍ ତାପରେ ଯଦି ମୋତେ ଆଇନ ଦ୍ୱାରା ଯଦି କୋର୍ଟରୁ ଆସୁଛି କି ନାଇଁ ମୁଁ କିଛି ନିର୍ଦ୍ଦୋଷ ବୋଲି, ଦେନ୍ ତାପରେ ମୋତେ ଯଦି ଏତିକି ଆପ୍ରିସିଏଟ୍ କରିଦେବେ ଯଦି ନାଇଁ ତୁ ଦୋଷୀ ନୁହଁ, ତୁ ନିର୍ଦ୍ଦୋଷ ବୋଲି, ବାସ୍ ହେଲା।
ଓକେ। ଦିନେଶ ବାବୁ, ହ୍ୟୁମାନ ସାଗରକୁ ବ୍ଲାକମେଲ କରାଯାଉଥିଲା କି? ବହୁତ ଆଲୋଚନା ହେଲା।
ହଁ, ଥିଲା ସେମିତି କିଛି।
ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା?
ହଁ, ଥିଲା ସେମିତି କିଛି।
କିଏ ବ୍ଲାକମେଲ କରୁଥିଲା ନା ଆପଣ କହିବା ପାଇଁ ଚାହିଁବେନି?
ମୁଁ କହିବା ପାଇଁ ଚାହିଁବିନି, କାରଣ ମୁଁ ଏଠି କାହା ନାଁ ନେଇକି କହିକି ତ।
ହଁ, କିନ୍ତୁ ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା।
ହଁ, ପ୍ରେସର ଚାପ ଦିଆହେଉଥିଲା ତାକୁ, ନା ଏ ଘରର ନା ସେ ଘରର କରାଯାଉଥିଲା।
ଓକେ
ମାନେ ତାଙ୍କ ମାଆଙ୍କ ଏଗେନଷ୍ଟରେ ତାଙ୍କୁ ହିଁ ବ୍ଲାକମେଲ୍ କରାହେଉଥିଲା।
ଓକେ, ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଆଉ କିଏ ତାଙ୍କ ଟଙ୍କା ନେଇ ପଳେଇଛନ୍ତି ନା ସବୁ ଟଙ୍କା ତାଙ୍କ ପାଖରେ ଅଛି?
ଟଙ୍କା ତ ମୁଁ ତ 2023 ପରଠୁ ଯାହା ଟଙ୍କା ସବୁ ତାର ହିସାବ ରଖିଛି, ଦେନ୍ ତାର ହିଁ ଜାଣିଛି। 2023 ପୂର୍ବରୁ ତାଙ୍କ ଟଙ୍କା ଯିଏ ରଖୁଥିଲେ ଆଉ ସେ ଯାହା କତିରେ କାମ କରୁଥିଲେ, ତାଙ୍କମାନଙ୍କର ଟିକେ ସୋସିଆଲ, ତାଙ୍କମାନଙ୍କର ଟିକେ ତାଙ୍କ ଷ୍ଟାଟସ୍, ତାଙ୍କ ଘର ବାଡ଼ି, ତାଙ୍କର ଟିକେ ବ୍ୟାଙ୍କ ବାଲାନ୍ସ, ତାଙ୍କର ଟିକେ ଚେକ୍ କରିଦେଲେ ବେଟର୍ ଜାଣିପାରିବେ କିଏ ତାଙ୍କ ଟଙ୍କା ଆକ୍ଚୁଆଲି ନେଇଛି।
ହଁ ହଁ ହଁ। ଦିନେଶ ବାବୁ, ଶେଷରେ କେବଳ ଗୋଟେ କଥା ପଚାରିବି ଯେ ହ୍ୟୁମାନ ବାବୁଙ୍କର ଏମିତି ଗୋଟେ ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ମୃତ୍ୟୁ ପରେ ସେଟା ଲୋକ ଜାଣିବା ଦରକାର ବୋଲି ଆପଣ ଭାବନ୍ତି, ଆଉ ସେଇ କଥା କୁହନ୍ତୁ ଆଉ ସାରିବା ଆମେ। ଏମିତି କିଛି ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ଲୋକ ଜାଣିବା ଦରକାର,
ସିକ୍ରେଟ୍ କ'ଣ, ମାନେ ସିକ୍ରେଟ୍ କ'ଣ ଏଇଟା ମୁଁ ଏଇଟା ପବ୍ଲିକାଲି କହିବାଟା ଠିକ୍ ହେବନି ମୋତେ ଲାଗୁଛି, କାରଣ ଏଇଟା ଯଦି ଆଇନ ଯାଇ କୁହାଯିବ, ମୁଁ ଏଇଟା କୋର୍ଟରେ କହିବାକୁ ରେଡ଼ି ଅଛି, ଆଉ ୱିଥ୍ ପ୍ରୁଫ୍ ସହିତ। ମୋତେ ଯାହା ବି ପଚରା ହେବ, ଯାହା ବି କୋଶ୍ଚିନ୍ କରାହେବ, ମୁଁ ଯାହା ବି କହିଛି ଆଉ ଯାହା ବି କହିବି ୱିଥ୍ ପ୍ରୁଫ୍ ସହିତ କହିବି।
ପ୍ରୁଫ ସହିତ କହିବେ।
ଆଜ୍ଞା।
ତଥାପି ଆପଣ କ'ଣ ନିଜର ଦୋଷ କିଛି ଭାବନ୍ତି ନା ଏବେ ବି ଲାଗେ ଯେ ମୋର ବି କିଛି ଦୋଷ ରହିଗଲା?
ଦୋଷ ମୁଁ ବାସ୍ ଏଇଆ ହିଁ ମୋତେ ଲାଗେ କି ମୋ ଦୋଷ ଏଇଆ ରହିଲା କି ବାସ୍ ସେ ଲୋକଟାକୁ ଆଉ ଟିକେ ଲାଗି ପଡ଼ିକି ତାକୁ ଯଦି ମେଡ଼ିସିନ ଫେଡ଼ିସିନ ଖୁଆଇକି 24 ଘଣ୍ଟା ତା ସାଙ୍ଗରେ ରହିକି ଯଦି କରିପାରିଥାନ୍ତି, ତ ହୁଏତ ସେ ଲୋକଟା ଥାନ୍ତା। ମୁଁ ବି ଟିକେ ମୋ ଘର ପାଇଁ, ମୋ ପର୍ସନାଲ୍ ଲାଇଫ୍ ପାଇଁ ମୁଁ ବି ଟିକେ ଟାଇମ୍ କଲି, ପୁରା ଟାଇମ୍ ରହିପାରିଲିନି। ଯେତିକି ଟାଇମ୍ ଆସେ ମାନେ କଥା ହୁଏ, ଦେନ୍ କାମ ସରେ, ଦେନ୍ ପଳାଏ। ଦେନ୍ ତାପରେ ପଚାରେ, ଖାଲି ଫୋନ୍ରେ ପଚାରିଦିଏ, ଭାଇ ମେଡ଼ିସିନ ଖାଇଲ ନ ଖାଇଲ? ନା, ହଁ ହଁ ଖାଇଦେଇଛି। ମୋତେ ମିଛ କଥା କୁହନ୍ତି, ମାନେ ହଁ ଖାଇଦେଇଛି, ଖାଇବା ଖାଇଲ? ହଁ ଖାଇ। ଡକ୍ଟର କହିଥିଲା 3 ଟାଇମ୍ ମେଡ଼ିସିନ ଆଉ 6 ଟାଇମ୍ ଖାଇବା, ମାନେ ପୁରା ପ୍ରୋଟିନ୍ ଇନଟେକ୍ ସହ। ତ ମୁଁ ତାଙ୍କୁ ଡାଇଟ୍ ଫାଇଟ୍ ସବୁ ବନେଇକି ଦେଇଥିଲି, ତାଙ୍କୁ ପ୍ରୋଟିନ୍ କିଣିକି ଦେଇଥିଲି, ସବୁ ମାନେ ଆଣି ଦେଇଥିଲି କି ଏୟା ଯଦି ତାଙ୍କୁ ଖାଇବାକୁ, ମାନେ ସେ ଟିକେ ଭଲ ପାଆନ୍ତି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ, ତ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଥିଲା କି ଯେହେତୁ ୟାର ଖାଇବା ପାଇଁ, ତ ସେ ଏଗୁଡ଼ା ସବୁ ଖାଆନ୍ତି ଲୁଚେଇ ନାଚେଇକି।
ଆପଣ ମଝିରେ କହିଲେ ଯେ ଆପଣଙ୍କୁ ମାରିବା ପାଇଁ ବହୁତ ଲୋକ ଧମକ ଦେଲେ, ଆପଣଙ୍କୁ ପ୍ରୋଟେକ୍ସନ ଦରକାର। ଆପଣଙ୍କୁ କିଏ ମାରିବା ପାଇଁ ଆସିଥିଲେ?
ହଁ, ମୋ ଘରକୁ ରାତିରେ ଢେଲା ଫେଲା ମରା ହେଇଥିଲା, ଦେନ୍ ମୋ ଭଉଣୀକି ବି ଅଟକା ହେଇଥିଲା ରୋଡ଼ରେ।
ଆପଣଙ୍କ ଘରୁ ଢେଲା ମରା ହେଇଥିଲା?
ହଁ, ମୋ ଦିଦିଙ୍କୁ, ଦିଦି ହସ୍ପିଟାଲରୁ ଫେରିଲା ବେଳେ ତାଙ୍କୁ ବି ଅଟକା ହେଇଥିଲା।
ହଁ
ଏତିକି ସବୁ କରାଯାଇଥିଲା।
ହଁ। କ'ଣ କହିବେ ଆପଣ ପୋଲିସ ପ୍ରଶାସନ, ସରକାର ଆଉ ଜନତାଙ୍କୁ ଶେଷରେ?
ଯଦି ମୁଁ ଏହା ହିଁ କହିବି କି ଯେଉଁଟା
କ୍ୟାମେରାକୁ ଦେଖି କୁହନ୍ତୁ ଯେ ଜନତା, ସରକାର ଆଉ ପ୍ରଶାସନକୁ କ'ଣ କହିବେ?
ବାସ୍ ଏହା କହିବି ଯେ ଯେଉଁ ଜିନିଷଟା କ୍ୟାମେରାରେ ଦେଖିକି ସମସ୍ତେ ଜଜ୍ କରୁଛନ୍ତି କି ଭାବୁଛନ୍ତି କି ଏଇଆ ହିଁ ସତ, କ୍ୟାମେରା ପଛରେ ଆହୁରି ବହୁତ କିଛି ଅଛି।
ହଁ
ଖାଲି କ୍ୟାମେରା ଯେଉଁଟା ଦେଖାଉଛି ସେଇଟା ସତ ନୁହଁ, ତା ଭିତରେ ବହୁତ କିଛି ଥାଏ।
ହଁ ହଁ।
ଲୋକ କିଛିଟା ଦେଖାନ୍ତି କ୍ୟାମେରାରେ, କିନ୍ତୁ ଆହୁରି 3% ବାହାର ଥାଏ।
ତ ଖାଲି କ୍ୟାମେରାରେ ଦେଖିକି କିଛି ଜଜ୍ କରନି। ବାକି ରହିଲା କି ଯଦି ସତ ଜାଣିବାର ଅଛି ତ ଆକ୍ଚୁଆଲି ଆର କେସ୍ କରାଯାଉ, ତଦନ୍ତ କରାଯାଉ, ଆର ସବୁ ବାହାର କରାଯାଉ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ତାଙ୍କୁ ବ୍ଲାକମେଲ କରାଯାଉଥିଲା କି?
ନାଇଁ,
ମ୍ୟୁଜିକ୍ ଡିରେକ୍ଟର କିଏ ତାଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ଗୀତ?
କରିଥିଲେ ଆଗରୁ, ତାପରେ ପାରିନଥିଲେ। ଦେନ୍ ସିଏ ଆଗରୁ କରିଥିଲେ ତାଙ୍କୁ।
ହଁ, ବଡ଼ ମ୍ୟୁଜିକ୍ ଡିରେକ୍ଟର।
ବଡ଼ ତ କହିବିନି, ସେ ସେମିତି ନାମୀ ଦାମୀ ନୁହଁ।
ଓକେ, ଠିକ୍ ଅଛି। ଦିନେଶ ବାବୁ, ଅନେକ ଗୁଡ଼ିଏ କଥା ଆପଣ କହିଲେ ଆଉ ଅନେକ ଗୁଡ଼ିଏ କଥା ଚାପିଦେଲେ। ଠିକ୍ ଅଛି, ଅନେକ କଥା ଆପଣ କହିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଓଡ଼ିଶାବାସୀ ଅନେକ କଥା ଜାଣିଲେ।
ଚାହାନ୍ତି ନା, ମୁଁ ଅଧା ସବୁ କଥା କହିବାକୁ ଏଥିପାଇଁ ଚାହେଁନି ଯେ ଯେଉଁ ଲୋକଟା ଏତେ ନେମ୍ ଫେମ୍ କମେଇଥିଲା, ଯେଉଁ ଲୋକଟା ପାଇଁ କି ଆଜି ଏତେ ପାଲା ହେଉଛି, ଯେଉଁ ସେ ଲୋକ ଗଲା ପରେ ବାକି ବି ତାଙ୍କ ନାଁରେ ବାଇଟ୍ ଦେଇ ଦେଇ ଯେତିକି ଲୋକ ଫେମ୍ କମେଇଦେଲେ, ତ ସେ ଲୋକଟାକୁ ଆଉ ଏତେ ହଟଟା କରିବା କଥା ନୁହଁ।
ହଁ, କେମିତି ମନେ ପକାଉଛନ୍ତି ତାଙ୍କୁ ଆପଣ?
ହଁ, ମନେ ପଡ଼େ।
ମନେ ପଡ଼େ। ଠିକ୍ ଅଛି ଦିନେଶ ବାବୁ, ଆପଣ ଆମକୁ ସମୟ ଦେଲେ, ଆପଣଙ୍କ କଥା ରଖିଲେ। ଯଦି ଆପଣ କିଛି ଭୁଲ କରିନାହାନ୍ତି ତାହେଲେ ଆପଣଙ୍କୁ ଦଣ୍ଡ ନ ମିଳୁ, ଯଦି ଭୁଲ କରିଛନ୍ତି ବାହାରିଲା ତାହେଲେ ଆପଣଙ୍କୁ ଦଣ୍ଡ ମିଳୁ, ଏ କଥା ମୁଁ କହିବି।
ନିହାତି ନିହାତି, ହଁ, ମୁଁ ବି ତ କହିବି,
ଠିକ୍ ଅଛି ଦିନେଶ ବାବୁ, ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ଆମ ସହିତ ଦିନେଶ ବେହେରା, ହ୍ୟୁମାନ ସାଗରଙ୍କର ମ୍ୟାନେଜର, ଯାହାକୁ ନେଇକରି ବହୁତ ଚର୍ଚ୍ଚା ହେଇଥିଲା, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିଲା, ମୁଁ ଆଶା କରିବି ଅନେକ ଗୁଡ଼ିଏ ଉତ୍ତର ଆପଣ ପାଇସାରିଥିବେ। ଇଣ୍ଟରଭ୍ୟୁକୁ ଏଇଠି ରଖୁଛି।
ଝାଡ଼ିଝୁଡ଼ି କହିପାରିବିନି ଯେ ମୁଁ ଭଲ ବୋଲି।
ହଁ,
ତ ଯଦି ମୋତେ ଜାଣିବାର ଅଛି, ତ ଚିହ୍ନିବାର ଅଛି, ତ ମୋତେ ଆଇନକୁ ନିଆଯାଇକି ଯାହା ବି କରିବାର ଅଛି କରାଯାଉ। ଦେନ୍ ତାପରେ ଯଦି ମୋତେ ଯଦି ଆଇନ ଦ୍ୱାରା ଯଦି କୋର୍ଟରୁ ଆସୁଛି କି ନାଇଁ ମୁଁ କିଛି ନିର୍ଦ୍ଦୋଷ ବୋଲି, ଦେନ୍ ତାପରେ ମୋତେ ଯଦି ଏତିକି ଆପ୍ରିସିଏଟ୍ କରିଦେବେ ଯଦି ନାଇଁ ତୁ ଦୋଷୀ ନୁହଁ, ତୁ ନିର୍ଦ୍ଦୋଷ ବୋଲି, ବାସ୍ ହେଲା।
ଓକେ ଦିନେଶ ବାବୁ, ହ୍ୟୁମାନ ସାଗରକୁ ବ୍ଲାକମେଲ କରାଯାଉଥିଲା କି? ବହୁତ ଆଲୋଚନା ହେଲା।
ହଁ, ଥିଲା ସେମିତି କିଛି।
ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା?
ହଁ, ଥିଲା ସେମିତି କିଛି।
କିଏ ବ୍ଲାକମେଲ କରୁଥିଲା ନା ଆପଣ କହିବା ପାଇଁ ଚାହିଁବେନି?
ମୁଁ କହିବା ପାଇଁ ଚାହିଁବିନି, କାରଣ ମୁଁ ଏଠି କାହା ନାଁ ନେଇକି କହିକି ତ।
ହଁ, କିନ୍ତୁ ହ୍ୟୁମାନକୁ ବ୍ଲାକମେଲ କରାଯାଉଥିଲା।
ହଁ, ପ୍ରେସର ଚାପ ଦିଆହେଉଥିଲା ତାକୁ, ନା ଏ ଘରର ନା ସେ ଘରର କରାଯାଉଥିଲା।
ଓକେ
ମାନେ ତାଙ୍କ ମାଆଙ୍କ ଏଗେନଷ୍ଟରେ ତାଙ୍କୁ ହିଁ ବ୍ଲାକମେଲ୍ କରାହେଉଥିଲା।
ଓକେ, ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଆଉ କିଏ ତାଙ୍କ ଟଙ୍କା ନେଇ ପଳେଇଛନ୍ତି ନା ସବୁ ଟଙ୍କା ତାଙ୍କ ପାଖରେ ଅଛି?
ଟଙ୍କା ତ ମୁଁ ତ 2023 ପରଠୁ ଯାହା ଟଙ୍କା ସବୁ ତାର ହିସାବ ରଖିଛି, ଦେନ୍ ତାର ହିଁ ଜାଣିଛି।
ହଁ
2023 ପୂର୍ବରୁ ତାଙ୍କ ଟଙ୍କା ଯିଏ ରଖୁଥିଲେ ଆଉ ସେ ଯାହା କତିରେ କାମ କରୁଥିଲେ, ତାଙ୍କମାନଙ୍କର ଟିକେ ସୋସିଆଲ, ତାଙ୍କମାନଙ୍କର ଟିକେ ତାଙ୍କ ଷ୍ଟାଟସ୍, ତାଙ୍କ ଘର ବାଡ଼ି, ତାଙ୍କର ଟିକେ ବ୍ୟାଙ୍କ ବାଲାନ୍ସ, ତାଙ୍କର ଟିକେ ଚେକ୍ କରିଦେଲେ ବେଟର୍ ଜାଣିପାରିବେ କିଏ ତାଙ୍କ ଟଙ୍କା ଆକ୍ଚୁଆଲି ନେଇଛି।
ହଁ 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 ହଁ। ଦିନେଶ ବାବୁ, ଶେଷରେ କେବଳ ଗୋଟେ କଥା ପଚାରିବି ଯେ ହ୍ୟୁମାନ ବାବୁଙ୍କର ଏମିତି ଗୋଟେ ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ମୃତ୍ୟୁ ପରେ ସେଟା ଲୋକ ଜାଣିବା ଦରକାର ବୋଲି ଆପଣ ଭାବନ୍ତି, ଆଉ ସେଇ କଥା କୁହନ୍ତୁ ଆଉ ସାରିବା ଆମେ। ଏମିତି କିଛି ସିକ୍ରେଟ ଯୋଉଟା କେହି ଜାଣିନାହାନ୍ତି ଆଉ ଲୋକ ଜାଣିବା ଦରକାର,
ସିକ୍ରେଟ୍ କ'ଣ ମାନେ ସିକ୍ରେଟ୍ କ'ଣ ଏଇଟା ମୁଁ ଏଇଟା ପବ୍ଲିକାଲି କହିବାଟା ଠିକ୍ ହେବନି ମୋତେ ଲାଗୁଛି, କାରଣ ଏଇଟା ଯଦି ଆଇନ ଯାଇ କୁହାଯିବ, ମୁଁ ଏଇଟା କୋର୍ଟରେ କହିବାକୁ ରେଡ଼ି ଅଛି, ଆଉ ୱିଥ୍ ପ୍ରୁଫ୍ ସହିତ। ମୁଁ ଯାହା ବି ମୋତେ ଯାହା ବି ପଚରା ହେବ, ଯାହା ବି କୋଶ୍ଚିନ୍ କରାହେବ, ମୁଁ ଯାହା ବି କହିଛି ଆଉ ଯାହା ବି କହିବି ୱିଥ୍ ପ୍ରୁଫ୍ ସହିତ କହିବି।
ପ୍ରୁଫ୍ ସହିତ କହିବେ।
ଆଜ୍ଞା।
ତଥାପି ଆପଣ କ'ଣ ନିଜର ଦୋଷ କିଛି ଭାବନ୍ତି ନା ଏବେ ବି ଲାଗେ ଯେ ମୋର ବି କିଛି ଦୋଷ ରହିଗଲା?
ଦୋଷ ମୁଁ ବାସ୍ ଏଇଆ ହିଁ ମୋତେ ଲାଗେ କି ମୋ ଦୋଷ ଏଇଆ ରହିଲା କି ବାସ୍ ସେ ଲୋକଟାକୁ ଆଉ ଟିକେ ଲାଗି ପଡ଼ିକି ତାକୁ ଯଦି ମେଡ଼ିସିନ ଫେଡ଼ିସିନ ଖୁଆଇକି 24 ଘଣ୍ଟା ତା ସାଙ୍ଗରେ ରହିକି ଯଦି କରିପାରିଥାନ୍ତି ତ ହୁଏତ ସେ ଲୋକଟା ଥାନ୍ତା। ମୁଁ ବି ଟିକେ ମୋ ଘର ପାଇଁ, ମୋ ପର୍ସନାଲ୍ ଲାଇଫ୍ ପାଇଁ ମୁଁ ବି ଟିକେ ଟାଇମ୍ କଲି, ପୁରା ଟାଇମ୍ ରହିପାରିଲିନି। ଯେତିକି ଟାଇମ୍ ଆସେ ମାନେ କଥା ହୁଏ, ଦେନ୍ କାମ ସରେ, ଦେନ୍ ପଳାଏ। ଦେନ୍ ତାପରେ ପଚାରେ, ଖାଲି ଫୋନ୍ରେ ପଚାରିଦେ, ଭାଇ ମେଡ଼ିସିନ ଖାଇଲ ନା ଖାଇଲ ନା? ହଁ ହଁ ଖାଇଦେଇଛି। ମୋତେ ମିଛ କଥା କୁହନ୍ତି, ମାନେ ହଁ ଖାଇଦେଇଛି, ଖାଇବା ଖାଇଲ? ହଁ ଖାଇ। ଡକ୍ଟର କହିଥିଲା 3 ଟାଇମ୍ ମେଡ଼ିସିନ ଆଉ 6 ଟାଇମ୍ ଖାଇବା, ମାନେ ପୁରା ପ୍ରୋଟିନ୍ ଇନଟେକ୍ ସହ। ତ ମୁଁ ତାଙ୍କୁ ଡାଇଟ୍ ଫାଇଟ୍ ସବୁ ବନେଇକି ଦେଇଥିଲି, ତାଙ୍କୁ ପ୍ରୋଟିନ୍ କିଣିକି ଦେଇଥିଲି, ସବୁ ମାନେ ଆଣି ଦେଇଥିଲି କି ଏୟା ଯଦି ତାଙ୍କୁ ଖାଇବାକୁ ମାନେ ସେ ଟିକେ ଭଲ ପାଆନ୍ତି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ, ତ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଥିଲା କି ଯେହେତୁ ୟାର ଖାଇବା ପାଇଁ, ତ ସେ ଏଗୁଡ଼ା ସବୁ ଖାଆନ୍ତି ଲୁଚେଇ ନାଚେଇକି।
ଆପଣ ମଝିରେ କହିଲେ ଯେ ଆପଣଙ୍କୁ ମାରିବା ପାଇଁ ବହୁତ ଲୋକ ଧମକ ଦେଲେ, ଆପଣଙ୍କୁ ପ୍ରୋଟେକ୍ସନ ଦରକାର, ଆପଣଙ୍କୁ କିଏ ମାରିବା ପାଇଁ ଆସିଥିଲେ?
ହଁ, ମୋ ଘରକୁ ରାତିରେ ଢେଲା ଫେଲା ମରା ହେଇଥିଲା, ଦେନ୍ ମୋ ଭଉଣୀକି ବି ଅଟକା ହେଇଥିଲା ରୋଡ଼ରେ।
ଆପଣଙ୍କ ଘରୁ ଢେଲା ମରା ହେଇଥିଲା?
ହଁ, ମୋ ଦିଦି ହସ୍ପିଟାଲରୁ ଫେରିଲା ବେଳେ ତାଙ୍କୁ ବି ଅଟକା ହେଇଥିଲା।
ହଁ
ଏତିକି ସବୁ କରାଯାଇଥିଲା।
ହଁ। କ'ଣ କହିବେ ଆପଣ ପୋଲିସ ପ୍ରଶାସନ, ସରକାର ଆଉ ଜନତାଙ୍କୁ ଶେଷରେ?
ଯଦି ମୁଁ ଏହା ହିଁ କହିବି କି ଯେଉଁଟା
କ୍ୟାମେରାକୁ ଦେଖି କୁହନ୍ତୁ ଯେ ଜନତା, ସରକାର ଆଉ ପ୍ରଶାସନକୁ କ'ଣ କହିବେ?
ବାସ୍ ଏହା କହିବି ଯେ ଯେଉଁ ଜିନିଷଟା କ୍ୟାମେରାରେ ଦେଖିକି ସମସ୍ତେ ଜଜ୍ କରୁଛନ୍ତି କି ଭାବୁଛନ୍ତି କି ଏଇଆ ହିଁ ସତ, କ୍ୟାମେରା ପଛରେ ଆହୁରି ବହୁତ କିଛି ଅଛି।
ହଁ
ଖାଲି କ୍ୟାମେରା ଯେଉଁଟା ଦେଖାଉଛି ସେଇଟା ସତ ନୁହଁ, ତା ଭିତରେ ବହୁତ କିଛି ଥାଏ।
ହଁ ହଁ।
ଲୋକ କିଛିଟା ଦେଖାନ୍ତି କ୍ୟାମେରାରେ, କିନ୍ତୁ ଆହୁରି 3% ବାହାର ଥାଏ। ତ ଖାଲି କ୍ୟାମେରାରେ ଦେଖିକି କିଛି ଜଜ୍ କରନି। ବାକି ରହିଲା କି ଯଦି ସତ ଜାଣିବାର ଅଛି ତ ଆକ୍ଚୁଆଲି ଆର କେସ୍ କରାଯାଉ, ତଦନ୍ତ କରାଯାଉ, ଆର ସବୁ ବାହାରକୁ ବାହାର କରାଯାଉ।
ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ତାଙ୍କୁ ବ୍ଲାକମେଲ କରାଯାଉଥିଲା କି?
ନାଇଁ,
ମ୍ୟୁଜିକ୍ ଡିରେକ୍ଟର କିଏ ତାଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରୁଥିଲେ କି ତାଙ୍କ ଗୀତ?
କରିଥିଲେ ଆଗରୁ, ତାପରେ ପାରିନଥିଲେ। ଦେନ୍ ସିଏ
ହଁ ହଁ, ବଡ଼ ମ୍ୟୁଜିକ୍ ଡିରେକ୍ଟର।
ଆଗରୁ କରିଥିଲେ ତାଙ୍କୁ। ବଡ଼ ତ କହିବିନି, ସେ ସେମିତି ନାମୀ ଦାମୀ ନୁହଁ।
ଓକେ, ଠିକ୍ ଅଛି। ଦିନେଶ ବାବୁ, ଅନେକ ଗୁଡ଼ିଏ କଥା ଆପଣ କହିଲେ ଆଉ ଅନେକ ଗୁଡ଼ିଏ କଥା ଚାପିଦେଲେ। ଠିକ୍ ଅଛି, ଅନେକ କଥା ଆପଣ କହିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଓଡ଼ିଶାବାସୀ ଅନେକ କଥା ଜାଣିଲେ।
ଚାହାନ୍ତି ନା, ମୁଁ ଅଧା ସବୁ କଥା କହିବାକୁ ଏଥିପାଇଁ ଚାହେଁନି ଯେ ଯେଉଁ ଲୋକଟା ଏତେ ନେମ୍ ଫେମ୍ କମେଇଥିଲା, ଯେଉଁ ଲୋକଟା ପାଇଁ କି ଆଜି ଏତେ ପାଲା ହେଉଛି, ଯେଉଁ ସେ ଲୋକ ଗଲା ପରେ ବାକି ବି ତାଙ୍କ ନାଁରେ ବାଇଟ୍ ଦେଇ ଦେଇ ଯେତିକି ଲୋକ ଫେମ୍ କମେଇଦେଲେ, ତ ସେ ଲୋକଟାକୁ ଆଉ ଏତେ ହଟଟା କରିବା କଥା ନୁହଁ।
ହଁ ହଁ, କେମିତି ମନେ ପକାଉଛନ୍ତି ତାଙ୍କୁ ଆପଣ?
ହଁ, ମନେ ପଡ଼େ।
ମନେ ପଡ଼େ। ଠିକ୍ ଅଛି ଦିନେଶ ବାବୁ, ଆପଣ ଆମକୁ ସମୟ ଦେଲେ, ଆପଣଙ୍କ କଥା ରଖିଲେ। ଯଦି ଆପଣ କିଛି ଭୁଲ କରିନାହାନ୍ତି ତାହେଲେ ଆପଣଙ୍କୁ ଦଣ୍ଡ ନ ମିଳୁ, ଯଦି ଭୁଲ କରିଛନ୍ତି ବାହାରିଲା ତାହେଲେ ଆପଣଙ୍କୁ ଦଣ୍ଡ ମିଳୁ, ଏ କଥା ମୁଁ କହିବି।
ନିଶ୍ଚିତ, ନିହାତି ନିହାତି। ହଁ, ମୁଁ ବି ତ କହିବି।
ଠିକ୍ ଅଛି ଦିନେଶ ବାବୁ, ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଲେ। ଆମ ସହିତ ଦିନେଶ ବେହେରା, ହ୍ୟୁମାନ ସାଗରଙ୍କର ମ୍ୟାନେଜର, ଯାହାକୁ ନେଇକରି ବହୁତ ଚର୍ଚ୍ଚା ହେଇଥିଲା, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଥିଲା, ମୁଁ ଆଶା କରିବି ଅନେକ ଗୁଡ଼ିଏ ଉତ୍ତର ଆପଣ ପାଇସାରିଥିବେ।